୨୦୨୩ ନୂଆବର୍ଷ ସୁଦ୍ଧା ପୁରୀ ଓ କୋଣାର୍କ ବେଳାଭୂମିକୁ ଦିଆଯିବ ନୂଆ ରୂପ। ବ୍ଲୁ ଫ୍ଲାଗ ବିଚ୍ ନୁହେଁ, ବ୍ଲୁ ଫ୍ଲାଗ ବିଚ୍ ଭଳି ହେବ ସୌନ୍ଦର୍ଯ୍ୟକରଣ। ସରକାରଙ୍କ ପକ୍ଷରୁ 120 କୋଟି ଟଙ୍କା ବ୍ୟୟରେ ପୁରୀର ସ୍ୱର୍ଗଦ୍ୱାର ବେଳାଭୂମି, ଚକ୍ରତୀର୍ଥ ବେଳାଭୂମି, ପେଣ୍ଠକଟା ଓ କୋଣାର୍କର ଚନ୍ଦ୍ରଭାଗା ବେଳାଭୂମିର ବିକାଶ, ପାର୍କିଂ, ଭେଣ୍ଡିଂ ଜୋନ୍ ଆଦିର ବିକାଶ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ବେଳାଭୂମି ଉପରେ ନିର୍ଭର କରୁଥିବା ବୁଲାବିକାଳି ଏବଂ ଉଠା ଦୋକାନୀଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ପୁରୀରେ ହେବନି ଦ୍ୱିତୀୟ ବ୍ଲୁ ଫ୍ଲାଗ ବିଚ୍। ହେଲେ ବ୍ଲୁ ଫ୍ଲାଗ ବିଚ୍ ଭଳି ପୁରୀର ସ୍ୱର୍ଗଦ୍ୱାର ବେଳାଭୂମି, ଚକ୍ରତୀର୍ଥ ବେଳାଭୂମି, ପେଣ୍ଠକଟା ଏବଂ କୋଣାର୍କର ଚନ୍ଦ୍ରଭାଗା ବେଳାଭୂମିର ବିକାଶ, ପାର୍କିଂ, ଭେଣ୍ଡିଂ ଜୋନ୍ ଆଦିର ବିକାଶ କରାଯିବ। ଏନେଇ ବେଳାଭୂମି ସଂଘର ସଦସ୍ୟଙ୍କ ସହ ପ୍ରଶାସନର ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। କ୍ଷୁଦ୍ର ବ୍ୟବସାୟୀ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଚକ୍ରତୀର୍ଥ ବେଳାଭୂମିରେ ଶୌଚାଳୟ ସହ ଅତ୍ୟାଧୁନିକ ସୁବିଧା କରାଯିବା ପାଇଁ ଜିଲ୍ଲାପାଳ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ଲୋଡ଼ିଛନ୍ତି। କୌଣସି ଉଠା ଦୋକାନୀଙ୍କୁ ଏଠାରେ ବିସ୍ଥାପିତ କରାଯିବ ନାହିଁ। ସେଭଳି ଏହି ବେଳାଭୂମିର ପରିଚାଳନା ସ୍ଥାନୀୟ ବ୍ୟବସାୟୀଙ୍କ ସହଯୋଗରେ ବିଚ୍ ଡେଭଲପମେଣ୍ଟ କମିଟି ଦ୍ୱାରା କରାଯିବ। ବେଳାଭୂମିର ପରିଚାଳନା ପାଇଁ କୌଣସି ଘରୋଇ ସଂସ୍ଥାକୁ ଟେଣ୍ଡର ଦିଆଯିବ ନାହିଁ। ପ୍ରାଥମିକ ଭାବେ ସ୍ୱର୍ଗଦ୍ୱାର ବେଳାଭୂମି ପର୍ଯ୍ୟନ୍ତ ବିକାଶ ହେବା ସହ ଗାଡ଼ି ରଖିବା ପାଇଁ ତିନୋଟି ଜାଗାରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ। ପ୍ରାୟ 120 କୋଟି ଟଙ୍କା ବ୍ୟୟରେ ଏହି ବିକାଶ କାର୍ଯ୍ୟ ହେବାକୁ ଥିବାବେଳେ ଆଗକୁ ରାସ୍ତା ସମ୍ପ୍ରସାରଣ କରାଯିବ।
ମଲ୍ଟି ଲେଭେଲ କାର ପାର୍କିଂ କାମ ଏବେ ଆରମ୍ଭ ହେବ। ଯାତ୍ରିକାର କାମ ବର୍ତ୍ତମାନ ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି। ଆମର ସିପା ସାରୁବାଲିରେ ବି ଲ୍ୟାଣ୍ଡ ଆମେ ଆଇଡେଣ୍ଟିଫାଏ କରିଦେଇଛୁ, ସେଇଠି ବି ପାର୍କିଂ କରାଯିବ। ସିମିଲାରଲି ଫୁଟପାଥ ୱାଇଡନିଂ और ଷ୍ଟ୍ରିଟ୍ ଲାଇଟିଂ और ଯେଉଁମାନେ ବି ଭେଣ୍ଡର ଅଛନ୍ତି, ରେଜିଷ୍ଟର୍ଡ ମ୍ୟୁନିସିପାଲିଟିର ଭେଣ୍ଡର, ସେମାନଙ୍କୁ କିଅସ୍କ ବି ପ୍ରୋଭାଇଡ଼ କରାଯିବ। ତ ତାର ଗୋଟେ ପ୍ରୋଟୋଟାଇପ୍ ବର୍ତ୍ତମାନ ଯାତ୍ରିକା ସାମ୍ନାରେ ରେଡ଼ି କରାହେଇଛି। ସେଇଟା ସବୁ ଭେଣ୍ଡର ଆସୋସିଏସନ୍ ମାନଙ୍କୁ ଆମେ ଦେଖାଇବୁ।
ପୁରୀ ବେଳାଭୂମିର ହେବ ସମ୍ପୂର୍ଣ୍ଣ ନବକଳେବର। ପର୍ଯ୍ୟଟନ ସହର ପୁରୀରେ ବିଭିନ୍ନ ବିକାଶ ଏବଂ ଉନ୍ନୟନମୂଳକ କାମ ଚାଲିଥିବା ବେଳେ ପୁରୀ ବେଳାଭୂମି ଏଥିରୁ ବାଦ୍ ପଡ଼ିନାହିଁ। ଏଥର ପୁରୀ ବେଳାଭୂମିରେ ସମ୍ପୂର୍ଣ୍ଣ ନିଆରା ଅନୁଭୂତି ସାଉଁଟିବେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ। ସମୁଦ୍ରରେ ସ୍ନାନ କରିବା ସହ ପାଇବେ ଅନ୍ୟାନ୍ୟ ସୁବିଧା ସୁଯୋଗ। ସେପଟେ ବେଳାଭୂମି ଉପରେ ନିର୍ଭର କରୁଥିବା ବୁଲା ବିକାଳି, ଉଠା ଦୋକାନୀଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଯଦି ଏହାର ଉନ୍ନତି ହେଲା, ଯଦି ପର୍ଯ୍ୟଟକମାନେ ଏଠୁକୁ ଆସିବେ ଏବଂ ଯେଉଁ ଶ୍ରୀକ୍ଷେତ୍ରବାସୀ ଏବଂ ପର୍ଯ୍ୟଟକମାନଙ୍କର ଯେଉଁ ଆଗମନ ଭିତରେ ଏହାର ନିଶ୍ଚିତ ଭାବେ ଗୋଟେ ଆର୍ଥିକ ବିକାଶ ଏବଂ ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଚ୍ ବନ୍ଦ ହେଇଗଲା, ଖୁସି ଅଛୁ ଆମେ। ଆମକୁ ସାଥ ଦେଇଛନ୍ତି ଆମକୁ ବଞ୍ଚିବାକୁ। ଆମେ ବଞ୍ଚିବୁ ଏଇଥିରେ, ଆମେ ମରିବୁ ଏଇଥିରେ, ବଞ୍ଚିବୁ ଏଇଥିରେ।
ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଆଉ ଏପଟେ ବେଳାଭୂମିର ସୌନ୍ଦର୍ଯ୍ୟକରଣ କରାଗଲେ ପର୍ଯ୍ୟଟକଙ୍କ ଆଗମନ ଆହୁରି ବଢ଼ିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।